ମୋ ଏକ୍ସପିରିଏନ୍ସରୁ ମୁଁ କହିବି, ଜେଲ୍ ହେଉଛି ଏକ କମ୍ପ୍ଲିଟ ୟୁନିଭର୍ସିଟି।
ଆପଣଙ୍କର ଏଇ ଜ୍ଞାନ ଧୈର୍ଯ୍ୟର ସୀମାକୁ ଡେଇଁ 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 ପାର ହେଇ ପଳେଇଲା। ଆଜି ଏ ଭିଡ଼ିଓରେ ଆମେ ଦେଖିବା ଆମର ଉମାଶଙ୍କର ପାଣିଗ୍ରାହୀ। କ'ଣ ମୁଁ ବୁଝିପାରୁନାହାନ୍ତି? ଆମର ଉମା ନା ତଥାପି ବୁଝିପାରିଲେନି। ଆମର ଶଙ୍କର ଓମ୍ ଶରଣ। ମାନେ କିଛି ଦିନ ପୂର୍ବରୁ ନ୍ୟୁଜ୍ ଚ୍ୟାନେଲରେ ବାଜିଥିଲା ଶଙ୍କରା ଶଙ୍କରା। ସେଇ ଆମ ଶଙ୍କରା ଭାଇନା ଆମର ଯାଇଥିଲେ ଯୋଉ ମାମୁଁ ଘର ଆଡ଼େ, ସେ ଗୁଡ଼ାଏ ଏକ୍ସପିରିଏନ୍ସ ନେଇ ଆସୁଛନ୍ତି। ଆପଣ ବିଶ୍ୱାସ କରିବେନି, ସିଏ କହିବା କଥା ଯେ ତା ଭିତରକୁ ଗଲେ ଆପଣଙ୍କୁ ସଂସ୍କାର ମିଳିବ, ତା ଭିତରକୁ ଗଲେ ଆପଣ ଟାଇମ୍ ଟୁ ଟାଇମ୍ ସବୁ ଶିଖିପାରିବେ, ତା ଭିତରକୁ ଗଲେ ଗୁଡ଼ାଏ ଅଭିଜ୍ଞତା ହେବ। ସେଇଟା ଗୋଟେ କମ୍ପ୍ଲିଟଲି ୟୁନିଭର୍ସିଟି। ମାନେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଭାବୁଛି ଆଉ କିଛି ଦିନ ପରେ ଉତ୍କଳ ଜାଭିୟର ସବୁ ବାକି ସବୁ ମାନେ ଅଛି, ଅକ୍ସଫୋର୍ଡ ଏଗୁଡ଼ା ସବୁ ଅଛି, ଆଉ ଏଗୁଡ଼ା ସବୁ ବନ୍ଦ ବାନ୍ଦ ହବ ବୋଧେ ମୁଁ ଭାବୁଛି। ମାନେ ନ୍ୟୁଜ୍ ଫ୍ୟୁଜ୍ରୁ ବି ନ୍ୟୁଜ୍ ଆସିଥିଲା ନା କ'ଣ, ସେଗୁଡ଼ା ସବୁ ବନ୍ଦ ବାନ୍ଦ ହେବ। ଆମ ଓଡ଼ିଶା ସରକାର ବି ଏଗୁଡ଼ା ସବୁ ବନ୍ଦ ବାନ୍ଦ କରିଦେବେ। ସେ ଗୋଟା ୟୁନିଭର୍ସିଟି ଖୋଲା ରହିବ, ପିଲାମାନେ ସେଇଠିକି ସମସ୍ତେ ଯିବାକୁ ଚାହିଁବେ। ଆଉ ମା ମେନାଙ୍କ ମେସେଜଟା ସୋସାଇଟିକି ସେୟାର ଦେଇଛନ୍ତି ଯେ ମୋ ଭଳି ଆସ ଆଉ ଏଇଠୁ କିଛି ଶିଖିକି ଯାଅ। ଆଉ ସେଇମାନେ ଯିବାକୁ ଚାହିଁବେ ଯେଉଁମାନେ ପରିବାର କିଛି ନ ଶିଖି ପାରିଥିବେ, ଭୁଲ ରାସ୍ତାରେ ଯିବେ, ଭୁଲ କାମ କରିବେ, ଆଉ ତ ସେମାନଙ୍କ ପାଇଁ ସେଇଟା ୟୁନିଭର୍ସିଟି। କିନ୍ତୁ ଭାଇନା, ଯେଉଁମାନେ ପରିବାର ଭିତରେ ଏଇସବୁ ଜିନିଷ ଶିଖିଛନ୍ତି ତାଙ୍କ ପାଇଁ ୟୁନିଭର୍ସିଟିଟା କୋଉଟା ହେବା ଦରକାର? ଆପଣଙ୍କ ମାମୁଁ ଘର ନା ଏ ଉତ୍କଳ ୟୁନିଭର୍ସିଟି କି ଜାଭିୟର କି ଆଉ ଅଲଗା କୋଉଠି? ଆପଣ ଚିନ୍ତା କରି କହିବେ।
बंद करो, हाथ जोड़ के मैं।
ଆଚ୍ଛା ଭାଇନା, ଆପଣ ଯୋଉ ଗଲାବେଳେ ମାମୁଁ ଘର ଆଡ଼େ କ'ଣ କିଛି ମନ ଫନ କଷ୍ଟ ହେଇଥିଲା ନା ଗୋଟେ ହସି ଖୁସିକି ଯାଇଥିଲେ?
ମତେ ବି ଗୋଟେ ଦି ଦିନ ଭାରି ମନ କଷ୍ଟ ହେଲା, ଜେଲଟା କଣ ଗୋଟେ ଏମିତି ନ୍ୟୁଜ ଗଲି ଯେ ଜେଲକୁ ପଳେଇ ଆସିଲି। କିନ୍ତୁ ଜେଲରେ ଯୋଉ ଇନଫର୍ମେସନ ମତେ ସବୁ ମିଳିଲା, ତମ ପକ୍ଷିଆ ଖସେଇ ଦେବି।
ଓହୋ, ତାହେଲେ ଆପଣ କହୁଛନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମାନେ ଆପଣଙ୍କ ଜେଲ ଯିବାଟା ଆପଣଙ୍କର କିଛି ଗୋଟେ ସପୋର୍ଟ ମିଳିଗଲା ଫ୍ୟୁଚର ପାଇଁ, ନାଇଁ? ଆଚ୍ଛା, ହଉ ହଉ ହଉ, କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ।
କାରଣ ମୁଁ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛି ଯେତେ ଦିନ ପର୍ଯ୍ୟନ୍ତ ସେ ଦିଟାଙ୍କର ବେଲ୍ ହେଇନାହିଁ। ଯୋଉଦିନ ବେଲ୍ ହବ, ଗୋଟେ ଦି ଦିନ ଭିତରେ ମୁଁ ପଡକାଷ୍ଟିଂ କରିବି, ଡାଇରେକ୍ଟ ଲାଇଭ କରିବି ୟୁଟ୍ୟୁବରେ ଏବଂ ଫେସବୁକରେ, ଏବଂ ସେମାନେ କହିବେ ତମେ ମାଛ ଚୋରଣୀ, ତମ କେଳେଙ୍କାରୀର କାରନାମା କେତେ କେତେ ଦୂର ପର୍ଯ୍ୟନ୍ତ ଯାଇଛି ଆଉ କେମିତି କେମିତି ବିସ୍ତୃତ।
ଭାଇନା ତାର ମାମୁଁ ଘରକୁ ଯାଇକିରି ମାମୁଁ ମାନଙ୍କ ସହିତ ଗୋଟେ ଭଲ ଗୋଟେ ଯୋଗସୂତ୍ର କରିଦେଇ ଆସିଛନ୍ତି ସେଟିଂଟା। ଆଉ ଭାଇନା ଗୋଟେ ସେଟିଂ କରିବା ପୁରା ମାଷ୍ଟର ଆପଣ, ଯାହା ହଉ ମାନିଲେ ଆପଣଙ୍କୁ ହାର୍ସ।
ପାଇଲ କଣ ଗୀତ ପାଇଁ ଏତିକି ଯଦି ଭାଇରାଲ ତମକୁ କଷ୍ଟ ହେଲା, ତାପରେ ୟା ପରେ ଗୀତ ଆସୁଛି କଣ ଜାଣିଛନ୍ତି?
नहीं।
ଛାଡ ହୋ, ମୋଦି ଦବ 300 ୟୁନିଟ, ଇଏ ଆହୁରି ଜାଳିବ, ମାର୍କେଟ ପୁରା ପୁଡିକି ଛାରଖାର କରିଦବ।
ଲଜ୍ଜା ଲାଗୁନି? ଅଲାଜୁକ।
ଭାଇନା ଗୋଟେ କାମ କରି ଗୀତ ପବ୍ଲିଶ ହେବା ପୂର୍ବରୁ ଆପଣ ବିଶ୍ୱାସ କରି ସବୁ ଯୋଉ ଯୋଉ ଭଲ ଭଲ ଜାଗା ଅଛି ଟ୍ୱିନ୍ ସିଟି ତ ଆପଣ ଫୋନ୍ କରି ଜଣେଇବେ ଫାୟାରକୁ, କିନ୍ତୁ ବାକି ଯୋଉ ସବୁ ବଡ଼ ବଡ଼ ମାର୍କେଟ ଅଛି ସେ ଜାଗା ଟିକେ ଫାୟାର ଆଲର୍ଟ କରିଦେବେ। ଆଉ ବୁଝିଲେ, ଗୋଟେ ଇଣ୍ଡିଆ ଟିମ୍ ଫାୟାର ଏଗୁଡ଼ା ସବୁ ଆଲର୍ଟ କରିଦେବେ ଆପଣ, ନହେଲେ ମାର୍କେଟ ଜଳିବ, କେତେ ଧନ ଜୀବନ ନଷ୍ଟ ହବ। ଏଇଟା ଠିକ କଥା ଆପଣ କରୁନାହାନ୍ତି। ଆଉ ଗୀତ ବନା ତ କିଛି ମନା ନାହିଁ, କିନ୍ତୁ ଆପଣ ମାର୍କେଟକୁ ଯଦି ଜଳେଇବେ ତାହେଲେ ଗୋଟେ କଥାଟା ଗୋଟେ କୋଉଟା କୋଉଠି ଟିକେ ଖରାପ ହବ ମ। ଆପଣ ତ ବାକି ଲୋକଙ୍କର କହିଲେନି, ଗୋଟେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଭଲ କଥା। ବାକି ସମୟରେ ଆପଣ କରିନଥିଲେ,
समझ रहे ना आप?
लेकिन सुन के अच्छा लगा।
ସେଇଗୁଟାକ ସମସ୍ତଙ୍କର ଦୁଃଖ ଯେ ଆପଣ ଗୋଟେ ପାର୍ସିଆଲ କରୁଛନ୍ତି। ମାନେ ସବୁ ସରକାର ଥିଲାବେଳେ ଯଦି ଆପଣ ଏମିତି ସ୍ୱର ଉତ୍ତୋଳନ କରିଥାନ୍ତେ ତାହେଲେ ଓଡ଼ିଶାବାସୀ ଆପଣଙ୍କୁ କୋଉଠି ନା କୋଉଠି ମନ ଭିତରୁ ଟିକେ ଆଶୀର୍ବାଦ ଦିଅନ୍ତେ, ନା ନାଇଁ ଏ ଲୋକଟା ଗୋଟେ ନିସ୍ୱାର୍ଥପର ଭାବରେ, ପରୋପକାରୀ ଲୋକଟା ନିସ୍ୱାର୍ଥପର ଭାବରେ ସଂଘର୍ଷ କରୁଛି ଅନ୍ୟମାନଙ୍କର ଉପକାର କରିବା ପାଇଁ।
अरे बाप रे, ये तो धोती खोल रहा है।
ତ ଭାଇନା ମତେ ଖାଲି ଗୋଟେ କଥା କହିବେ, କାଶ୍ମୀର ବିଷୟରେ ତ ଆପଣ ଶୁଣିଥିବେ, ୱେଲ୍ ଏଜୁକେଟେଡ୍ ଯେହେତୁ ଆପଣ କାଶ୍ମୀର ବିଷୟରେ ଜାଣିଥିବେ, ବହୁତ ଭଲରେ ଜାଣିଥିବେ। ଯୋଉ ଆମର ହିନ୍ଦୁ ପଣ୍ଡିତଙ୍କର ଅବସ୍ଥା କ'ଣ ହେଇଥିଲା, କେତେ ପରିବାର ତା ପାଇଁ ବର୍ବାଦ ହେଇଥିଲେ, କ'ଣ କ'ଣ ତାଙ୍କ ସହିତ ଘଟିଥିଲା, ସେଇ ସମୟର ସରକାର କିଏ ଥିଲା। ମୋର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ବିନମ୍ର ଅନୁରୋଧ, ଆପଣ ଟିକେ ଦୟାକରି ସେଇ ସମୟର ସରକାର ଆଉ କିଏ ଥିଲା ଆଉ ତାଙ୍କର ଏଇସବୁ ଘଟଣା ପରେ ପଦକ୍ଷେପ କ'ଣ ନେଇଥିଲେ, ଏହି ବିଷୟରେ ଆପଣ ଟିକେ ଆପଣଙ୍କ ଭାଷାରେ ଟିକେ ସରଳାର୍ଥ କରି କହିବେ।
ମୁଁ ଯାଇଥିଲି, ମାନୁଛି, ଜେଲରେ ମତେ କେବଳ ଏଇ ମାଛ ଚୋରଣୀ ବିଷୟରେ ଡାଟା ନୁହେଁ, ଆହୁରି ବହୁତ ଗୁଡାଏ ଡାଟା ମତେ ମିଳିଲା।
तो फिर गांड दबा के बैठना।
म्यूजिक।
ପାଖାପାଖି 100 ପରେ କଣ୍ଟେଣ୍ଟ, ଯୋଉଗୁଡାକ ଉପରକୁ ମୁଁ ନେଇକି ଆଗକୁ ଆଗକୁ ଗୀତ ଆସିବ, ଯୋଉ କଣ୍ଟେଣ୍ଟକୁ ନେଇକି ଆଗକୁ ଆଗକୁ ଗୀତ ବି ବନେଇବି, ଭିଡିଓ ମଧ୍ୟ ବନେଇବି।
कि दूध का धुला कोई नहीं, सबको बारीकी से जांच लेना। शक कह लो तुम बेवफा हमको, पर पहले अपने अंदर भी झांक लेना।
ଏବଂ ପ୍ଲେ ଆକ୍ଟ ମାନେ ନାଟକ ଟାଇପର ମଧ୍ୟ କରିକି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି।
ଓହୋ, ତା ମାନେ ଆପଣ ଡାଟା କଲେକ୍ଟ କରିବା ପାଇଁ ମାମୁଁ ଘର ଆଡେ ଯାଇଥିଲେ। ସେ କଥାଟା ଏଠି ସତ କଥାଟା ଆପଣ ଯାଉ ଏତେ ସମୟ ପରେ ଭିଡ଼ିଓରେ କହିଲେ ଭାଇନା, ଆମେ ଜାଣିକି ଭାରି ଖୁସି ହେଲୁ। ସବୁ କରନ୍ତୁ, କିନ୍ତୁ ଯଦି ନାଟକ ଫାଟକ କ'ଣ କରିବେ, ବିଶ୍ୱାସ କରିନି ଆମର ଏଇ ଯୋଉ ସବୁ 4-6 ଜଣ ମାତିଛନ୍ତି, ସେମାନଙ୍କୁ ଜମା ନିମନ୍ତ୍ରଣ କରିନି ଭାଇନା, ମୋର ଅନୁରୋଧ ଏଇଟା। ତାଙ୍କୁ ନିମନ୍ତ୍ରଣ କରିବେ, ଅଯଥା ପଇସା ପତ୍ର ଦେବେନି। ଆପଣ ବରଂ ନିଜେ ନିଜେ ନାଟକ କରନ୍ତୁ, ଭଲ ହବ, ଆମେ ଦେଖିବୁ, କିନ୍ତୁ ତାଙ୍କୁ ନିମନ୍ତ୍ରଣ ଦେବେନି। ଆଉ ନିମନ୍ତ୍ରଣ ଦେଲେ ଗୋଟେ କଥାଟା ଭାରି ଖରାପ, ଲୋକ ତାଙ୍କୁ ବିରୋଧ କଲେଣି, ସରକାର ବସିଲେଣି ସେମାନଙ୍କ ଉପରେ ପଦକ୍ଷେପ ନେବେ ବୋଲି। ଆପଣ ନାଟକ କରିକି ମାନେ ଇଣ୍ଟ୍ରୋ ପାର୍ଟରେ ମେଲୋଡି ଭଳିଆ ତାଙ୍କୁ ଡାକିବେନି, ଆପଣ ନିଜେ କରନ୍ତୁ, ଚଳିବ।
ଦୁନିଆ କଣ ଭାବୁଛି କଣ ନାହିଁ, ମତେ କିଛି ଫରକ ପଡେନି।
ଲଜ୍ଜା ଲାଗୁନି? ଅଲାଜୁକ।
ବାସ୍, ଏଇଟା ହେଲା କଥା। ଯିଏ ଯାହା ଭାବୁ ମୋଠୁ ଆଉ ମୁଁ କଣ କରୁଛି ମୁଁ ସେଇଟା ଜାଣିବା ଦରକାର ନା। ଆଉ ଯିଏ ଯାହା କହିଲେ ମୋର କଣ ଢୋ ହେଇଯିବ? ନା ନାଇଁ ଭାଇନା, ଆପଣଙ୍କ ଚିନ୍ତାଧାରା ବଢିଆ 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 ଚିନ୍ତାଧାରା ଆପଣଙ୍କର, perfect perfect. Go ahead, go ahead.
Jail ଯିବା ଦ୍ୱାରା ଗୁଡାଏ ଇନଫର୍ମେସନ ମତେ ମିଳିଲା। ଯୋଉ ଯୋଉ ଜିନିଷ ମୁଁ ଜାଣିନଥିଲି, ସେଇ ସେଇ ଜିନିଷ ବିଷୟରେ ମୁଁ ଅବଗତ ହେଲି।
ଆଚ୍ଛା ଭାଇନା, କୋଉ କୋଉ ଜିନିଷ ବିଷୟରେ ଅବଗତ ହେଲେ ସେଟା ଟିକେ ଖୋଲିକି କହୁନାହାନ୍ତି। ଆଉ ଏଇଟା ଟିକେ ସସ୍ପେନ୍ସ ରଖନ୍ତୁ। ଆଉ ଟୋକାଟା ଭାରି କନଫ୍ୟୁଜ ହେଲେଣି, ଆଉ ସେମାନେ ଗୋଟେ ମୁଣ୍ଡରେ ହାତ ଦେଇ ବସିଲେଣି, ଗୋଟେ ମାଇନା କଣ ଗୋଟେ କହୁଛନ୍ତି, କିନ୍ତୁ କଥାଟାକୁ କହିକି ଅଧେ କହିଲେ ଅଧେ ଢୋକିଦେଲେ। ସେମିତି କରନ୍ତୁନି ଆପଣ, ପ୍ଲିଜ। ଆପଣ ଟିକେ କୁହନ୍ତୁ, ଆପଣ କୋଉ ଜିନିଷ ଜାଣିନଥିଲେ, ଆପଣ ମାମୁଁ ଘରୁ ଯାଇ ଗୋଟେ ଶିକ୍ଷା ଲାଭ କରିକି ଆସିଲେ, ସେଇଟା ଟିକେ ବିସ୍ତାର ଭାବରେ କୁହନ୍ତୁ।
ଏବଂ ଆଗକୁ ତା ଉପରେ ସୁନ୍ଦର ଭାବରେ ମତେ କଣ୍ଟେଣ୍ଟ ବନେଇବା ପାଇଁ ଯୋଉଟା କୁହନ୍ତି କଞ୍ଚାମାଲ ମିଳିଗଲା।
बहुत तेज हो रहा है।
ଆଉ ବଢିଆ ହେଲା। ଆଉ କଣ ର ମ୍ୟାଟେରିଆଲ ମିଳିଗଲାଣି, ମାନେ ଏବେ ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ ହେଇଯିବ। ଆଉ ଯେ ଆମର ଫିନିଶ ଗୁଡଟା କଣ ବାହାରିବ ଭାଇନା, ସେଟା ଟିକେ କହିବେ। ଆଉ ଆପଣ ମାନେ କଣ ଏଇଟା ପ୍ରାଇଭେଟ ଲିମିଟେଡ କରିବେ ନା ପାର୍ଟନରସିପ ହବ ନା ପ୍ରୋପାଇଟରସିପ ରହିବ, କଣ କେମିତି ହବ, ନା ରେଜିଷ୍ଟ୍ରେସନ ଫେଜିଷ୍ଟ୍ରେସନ ଆରସିରେ କରିବେ, କଣ କେମିତି କରିବେ, ଟିକେ କମ୍ପାନୀର ପ୍ରୋସିଜିଅରଟା ଭାଇନା ଟିକେ କହିବେ। ଭିଡ଼ିଓ ମାଧ୍ୟମରେ ଟିକେ କହିବେ, କିଛି ଅସୁବିଧା ନାହିଁ।
ମା ପେଟରେ ପିଲାକୁ 10 ମାସ ରଖିପାରୁନି, କାଢି ଦଉଛି। ଜେଲ ମତେ କେତେ ଦିନ ରଖିବ?
आप कहाँ थे ज्ञानी बाबा?
ଭାଇନା, କଣ ମାନେ ସିଆଡ଼େ ମାମୁଁ ଘର ଆଡୁ ଆସିଲା ପରେ ଟିକେ କଣ ମାନେ ରେଷ୍ଟଲେସ୍ ଥିଲେ କି ସିଆଡ଼େ?
ତମେ ପାରିଲନି ମୋ ସହିତ, ସେଥିପାଇଁ ମତେ ଜେଲ ପଠେଇଲ। ଆଉ ତମ ପାଖରେ ଜେଲ ପଠେଇବା ବ୍ୟତୀତ କୌଣସି ପ୍ରକାର ରାସ୍ତା ହିଁ ନଥିଲା, କାରଣ ତମର କଳା କାରନାମା ଯୋଗୁଁ ସାରା ଓଡିଶା ତମକୁ ସମାଲୋଚନା କରୁଥିଲା।
और तूने तो झूठ पे झूठ, झूठ पे झूठ, तेरी माँ की।
ଠିକ ଅଛି, କିନ୍ତୁ ଜେଲରେ ମତେ କେତେ ଦିନ ସରକାର ଖାଇ ବସେଇକିରି ଖାଇବାକୁ ଦବ?
कि मैं तुझे एक और मौका दे सकता हूँ, पर मुझे पता है तू सुधरेगा नहीं।
କାହିଁକିନା ମୁଁ ଶୁଣିଛି ଯୋଉମାନେ ଯାଆନ୍ତି କିଛି ନା କିଛି ଗୋଟେ କାମ କରନ୍ତି। ସରକାର ତ କାହାକୁ ବସେଇକି ଖାଇବା କଥା ମୁଁ ଶୁଣିନି। କାହିଁ ଯାହାର ଅଭିଜ୍ଞତା ଅଛି ସିଏ କହିପାରିବ। ବୋଧ ହୁଏ ଆପଣଙ୍କର ସେ ଅଭିଜ୍ଞତା ଅଧିକା ମାତ୍ରାରେ ଅଛି, ତେଣୁ ଆପଣ ଟିକେ ଆପଣଙ୍କ ଜ୍ଞାନରୁ ଟିକେ ବାଣ୍ଟନ୍ତୁ।
ଦିନେ ନା ଦିନେ ତ ବାହାରି। ମୁଁ ତ ମଣିଷ ମର୍ଡର କରିନି ଯେ ସବୁଦିନ ପାଇଁ ଭିତରେ ଥିବି। 10 ଦିନ, 15 ଦିନ, 20 ଦିନ ବାହାରିବି ତ ନିଶ୍ଚୟ। ବାହାରିଲା ପରେ ପୁଣି ଯୋଉଠୁ ଛାଡିଛି ସେଇଠୁ ଆରମ୍ଭ କରିବି।
तेजस्वी लोग हैं हमारे पास, कितने शानदार विचार रखते हैं।
ହଁ, ଆପଣ ଏତେ ବଡ଼ ଗୋଟେ କଥା କହିଲେ, କେତେ ଦିନ ରଖିବ, 10 ମାସ ରଖିପାରୁନି ମା ପେଟରେ, କେତେ ଦିନ ରଖିବ, ଏଇ କଥାଟା କହିବାର ନଥିଲା। ହଁ, ଏଇ କଥାଟା ଆପଣ ଗୋଟେ ଉପଯୁକ୍ତ କଥା କହିଲେ ଯେ ମୁଁ ତ ମଣିଷ ମର୍ଡର କରିନି ଯେ ସବୁଦିନ ପାଇଁ ଜେଲରେ ଥିବି। ଏ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହୁନଥିଲି, ଆପଣ ଜଣେ ୱେଲ୍ ଏଜୁକେଟେଡ୍, ମୁଁ କ'ଣ ଆପଣଙ୍କୁ ବୁଝେଇ ପାରିବି? ମୁଁ ସେ ବୁଝେଇବା ପାଇଁ ଆପଣଙ୍କୁ ସକ୍ଷମ କହିଲେ ଭାଇନା। ଆଉ ଗୋଟେ କଥା କହିଲେ, ଯୋଉଠୁ ଛାଡ଼ିଛନ୍ତି ସେଇଠୁ ଆରମ୍ଭ କରି ସେ କୋଉଠୁ ଛାଡ଼ିଥିଲେ ସେଇ ଜିନିଷଟା ଭାଇନା ବୁଝିହେଲାନି ମ। ସେଇଟା ଟିକେ ଆପଣ ସରଳାର୍ଥ ନହେଲେ ଟିକେ ବିସ୍ତାର ଭାବରେ ବର୍ଣ୍ଣନା କରନ୍ତୁ।
ଭୁଲନି ଯେ ଆମେ ମାନେ ସତ୍ୟକୁ ଚାପୁଡ଼ା ମାରିକି ବସେଇ ଦବା।
ଭାଇନା, ହ୍ୟାଟ୍ସଅପ୍, ପରଫେକ୍ଟ କଥା। ସତ୍ୟକୁ ଚାପୁଡ଼ା ମାରି ବସିବା ପାଇଁ କାହାର ବି ଦମ ନାହିଁ। ଆଉ ଚାପୁଡ଼ା ମାରିଲେ ସତ୍ୟ କେବେ ଲୁଚି ରହିବନି, ଦିନେ ନା ଦିନେ ସେ ସାମ୍ନାକୁ ଆସିବ। ଏ କଥା ସତ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ଆଉ ଯୋଉମାନେ ଆପଣଙ୍କ ଭିଡ଼ିଓ ଦେଖିଥିବେ କି ଏ ଭିଡ଼ିଓ ଦେଖିବେ, ସେମାନେ ବି ଏକମତ ହଉଥିବେ, ଯୋଉମାନେ ସତ୍ୟକୁ ସାମ୍ନା କରିବା ପାଇଁ ଚାହାନ୍ତି, ନା କି ଚାମଚାଗିରି, ରାଇଟ୍? ବଟ୍ ଗୋଟେ କଥା ଏଠି ଭାଇନା, ସତ୍ୟଟା ସବୁ ସରକାରରେ ଥିଲା। ଏଇ ଯୋଉ ଆପଣ ସତ୍ୟ କଥା କହୁନାହାନ୍ତି, ସତ୍ୟର ଅପୋଜିଟଟା ହଉଛି ଅସତ୍ୟ, ସେଟା ସବୁ ସରକାରରେ ଥିଲା।
ये बड़ी अच्छी बात कही।
ଯୋଉଟା ମୁଁ ଆପଣଙ୍କ ଉପରେ ଯୋଉ ଭିଡ଼ିଓଟା ବନେଇଥିଲି, ଏଇ ଜିନିଷଟା ବି ଏକ୍ଜାକ୍ଟ ଏଇ ଜିନିଷ ମୁଁ କହିଥିଲି।
ବଟ୍ ୱେ ଅଫ୍ ଟକିଂ ଟିକେ ଅଲଗା ଥିଲା ସେଠି। ସେଠି ମୁଁ କହିଥିଲି ଯେ ସବୁ ସରକାରରେ କିଛି ଭୁଲ ଅଛି, କିଛି ଠିକ ଅଛି। ଆଉ ଏବେ ବି ସେଇ କଥା ମୁଁ ରିପିଟ୍ କରୁଛି ଯେ ସବୁ ସରକାରରେ କିଛି ଭୁଲ ଥାଏ, କିଛି ଠିକ ଥାଏ। ଯଦି ଆପଣ ଭୁଲ ଗୁଡାକ ଫାଇଣ୍ଡ ଆଉଟ୍ କରୁଛନ୍ତି ନା, ତାହେଲେ ଖରାପ କାମଟାକୁ ଯଦି ଆପଣ ଲୋକଲୋଚନକୁ ଆଣୁଛନ୍ତି, ତାହେଲେ ତାଙ୍କର କିଛି ତ ଭଲ କାମ ଥିବ।
बात तो सही है।
ସେଟାକୁ ବି ଲୋକଲୋଚନକୁ ଆଣିବା ଦରକାର। ଖାଲି ଜଣଙ୍କର ଭୁଲ କହିବା, ଜଣକୁ ଆମେ ଭୁଲ କହିବା, ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଭିତରେ କିଛି ଭଲ ଗୁଣ ଥିବ, କିଛି ଖରାପ ଗୁଣ ଥିବ। ମୋ ଭିତରେ ସେମ୍, ବାକି ଲୋକଙ୍କ ଭିତରେ ବି ସେଇ ସବୁ ଗୁଣ ଅଛି। ଯାହା ମାନେ ଭଲ ଯୋଉଠି ଅଛି ସେଠି ଖରାପ ଥିବ, ଡେଫିନେଟଲି ଥିବ, 100% ଥିବ। ତେଣୁ ଯଦି ଜଣଙ୍କର ଭଲ ଗୁଣକୁ ଆମେ ବାହାରକୁ ତାକୁ ଲୋକଙ୍କ ଲୋକଲୋଚନକୁ ଆଣିପାରୁନେ, ଖାଲି ଖରାପ ଗୁଣଟା ଆଣିବା, ତାମାନେ ଲୋକ ଏଠୁ କ'ଣ ବୁଝୁଛନ୍ତି କହିଲେ ଆପଣଙ୍କୁ? ଆପଣ କୌଣସି ଗୋଟେ ପର୍ଟିକୁଲାର ଦଳର ଆଉ ଗୋଟେ ପର୍ଟିକୁଲାର ଦଳକୁ ଆପଣ ଟାର୍ଗେଟ କରୁଛନ୍ତି।
सही पकड़े।
ଆପଣ ଯଦି ସତ୍ୟକୁ ସାମ୍ନାକୁ ଆଣୁଛନ୍ତି, ତାହେଲେ ସବୁ ସରକାରଙ୍କ ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ତାହେଲେ ଆଜ ଏ ଏକ୍ସଟ୍ରୋଭର୍ଟ, ଗୋଟେ ଏକ୍ସଟ୍ରୋଭର୍ଟ ଭଳି ସ୍ୱର ଉତ୍ତୋଳନ କରନ୍ତୁ। ପୁରା ପବ୍ଲିକ, ପୁରା ଦୁନିଆ ଆପଣଙ୍କୁ ସଲାମ କରିବ, ଦୁନିଆ ଆପଣଙ୍କୁ ସପୋର୍ଟ କରିବ। କିନ୍ତୁ ଆପଣ ଗୋଟେ ପାର୍ସିଆଲ କରିଦେଉଛନ୍ତି। ଆପଣ ଯୋଉ କହୁଛନ୍ତି ସତ୍ୟକୁ ଚାପଡ଼ା ମାରି ବସିହେବନି, ଏଇଟା ପରଫେକ୍ଟ କଥା ଯେ ସତ ପାଇଁ ଯିଏ ସତରେ ଲଢ଼ି ଆସିଛି ସେ କେବେ ଶାନ୍ତିରେ ବସିବନି। କିନ୍ତୁ ଆପଣ ଏଇ ଗୋଟାଏ ଜିନିଷ ଆପଣ ଟିକେ ଇନବାଲାନ୍ସ ହେଇଯାଉଛି। ଆପଣ କହୁଛନ୍ତି ଗୋଟେ, କିନ୍ତୁ କଲା ବେଳକୁ ଆପଣଙ୍କର କାର୍ଯ୍ୟକଳାପ ରୁଟଟା ଚେଞ୍ଜ ହେଇଯାଉଛି।
କିନ୍ତୁ
ଛାଡ଼ନ୍ତୁ, ଆଉ କ'ଣ ଆପଣଙ୍କର ଏକ୍ସପିରିଏନ୍ସ ହେଇଛି ଟିକେ ଆପଣ ଆମ ସହିତ ସେୟାର କରନ୍ତୁ, ଆମେ ଟିକେ ଶୁଣିବା।
ମୋ ଏକ୍ସପିରିଏନ୍ସରୁ ମୁଁ କହିବି, ଜେଲ୍ ହେଉଛି ଏକ କମ୍ପ୍ଲିଟ ୟୁନିଭର୍ସିଟି, ଗୋଟେ ଅଲଗା ୟୁନିଭର୍ସିଟି।
ଆଉ ଭାଇନା, ଏଇଭଳିଆ ଜ୍ଞାନ ପାଇଁ ବିଶ୍ୱାସ କରନ୍ତୁ, ଆପଣଙ୍କ ପାଦ ଧୂଳି ଟିକେ ନେବାକୁ ଚାହୁଁଛି। ହଁ ଭାଇନା, ଏଇ କଥାଟା ଆପଣ ଠିକ କହିଲେ। ସେଟା ଗୋଟେ କମ୍ପ୍ଲିଟ୍ ୟୁନିଭର୍ସିଟି, ବିଶ୍ୱାସ କରନ୍ତୁ। ଆଉ ଏଇ ଯୋଉ ଜାଭିୟର ଭାଇରେ ପିଲା 20 ଲକ୍ଷ 30 ଲକ୍ଷ ଦେଇ ପାଠ ପଢୁଛନ୍ତି, ସେ ଆଉ ଚାକିରି ବାକିରି ପାଉନାହାନ୍ତି। ଏଇଥିପାଇଁ ପାଉନାହାନ୍ତି, ସେ ୟୁନିଭର୍ସିଟିଟା ଠିକ୍ ଚୁଜ୍ କରିନାହାନ୍ତି। ଆଉ ଉତ୍କଳ ୟୁନିଭର୍ସିଟିରୁ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ସେ କ'ଣ ଚାକିରି ବାକିରି ପାଉଛନ୍ତି? ନାଇଁ, ସିଏ ପାଉନାହାନ୍ତି। ଏ ରେଭେନ୍ସା, ସେଠି ଯିଏ ପାସ୍ ଆଉଟ୍ ହେଉଛନ୍ତି, ସିଏ କ'ଣ ଚାକିରି ବାକିରି ପାଉଛନ୍ତି? ସିଏ ପାଉନାହାନ୍ତି। ସବୁ ବେକାରୀ ସମସ୍ୟା ଏଇଥିପାଇଁ ବଢ଼ିଯାଉଛି, ସରକାର ଏଇ ମୁଖ୍ୟ ଜିନିଷଟାକୁ ଜାଣିପାରୁନାହାନ୍ତି। ଭାଇନାକୁ ଆଗରୁ ଟିକେ ଆଗରୁ ପଚାରିଥାନ୍ତେ, କୋଉଠିକି ଗଲେ ପିଲା ଟିକେ ମାନେ ତାଙ୍କର ଟିକେ ଲାଇଫଷ୍ଟାଇଲ ଚେଞ୍ଜ ହବ, ପିଲାମାନଙ୍କ ଭବିଷ୍ୟତ ଟିକେ ଉଜ୍ଜଳ ହବ। ଆଉ ସେଇ ସବୁ ଜିନିଷଟା ଉମାଇନା ଟିକେ ଆଗରୁ ଆପଣ ଇନଫର୍ମେସନ ଦେଇଥାନ୍ତେ, ନହେଲେ ସରକାର ଯେତେବେଳେ ନୂଆ ସରକାର ଆସିଲା ତାଙ୍କୁ ଟିକେ ଜଣେଇଥାନ୍ତେ, ଭିଡ଼ିଓ ମାଧ୍ୟମରେ ହଉ ଜଣେଇଥାନ୍ତେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣେଇଥାନ୍ତେ। ଆଉ କ'ଣ, ଆଉ ଆପଣ ଏତେ ଦିନ ପରେ ଜଣାଉଛନ୍ତି, ପିଲାମାନେ ଏଇ ଚାକିରି ପାଇଁ କିଏ ଅନଶନ କଲାଣି, କିଏ କୋଉଠି ପେପର ଲିକ୍ ହେଲାଣି, ତା ପାଇଁ ଝଗଡ଼ା ଆଣ୍ଡି ଆନ୍ଦୋଳନ ସବୁ, ଆମରଣ ଆନ୍ଦୋଳନ ସବୁ ଚାଲିଲାଣି, ଏଇସବୁ ଘଟଣା ହେଉଛି। କିନ୍ତୁ ଏଇଟା ଗୋଟେ ନୂଆ ୟୁନିଭର୍ସିଟିଟା ଅଛି ବୋଲି ଆଉ ଇଏ ପିଲାମାନେ ଜାଣିପାରୁନାହାନ୍ତି, ତାଙ୍କ ଗାର୍ଡ଼ିଆନ ବି ଜାଣିପାରୁନାହାନ୍ତି। ଯାହା ଆପଣ ବହୁତ ବହୁତ ଧନ୍ୟବାଦ, ଆପଣ ଗୋଟେ ୟୁନିଭର୍ସିଟି, ନୂଆ ୟୁନିଭର୍ସିଟିକି ଗୋଟେ ଏକ୍ସପ୍ଲୋର କରେଇଲେ। ଆଉ ପିଲାମାନେ ଏଥିରୁ ବହୁତ ସାରା ଏଥର ଚିନ୍ତା କରିବେ ପିଲାମାନେ। ଆପଣ ଇନଡାଇରେକ୍ଟଲି ଏହା ମେସେଜ ଦେଲେ ଯେ ଏମିତି ସବୁ କରିକିରି କିଛି ଗୋଟେ କାଣ୍ଡ କରିକିରି ଟିକେ ମାମୁଁ ଘର ଆଡ଼େ ବୁଲିବାକୁ ଆସନ୍ତୁ, ନିମନ୍ତ୍ରଣ ଦେଇକି ଆପଣ କଲେ ଭିଡ଼ିଓ ମାଧ୍ୟମରେ। ଯାହା ଆମକୁ ଏତିକି ସବୁ ଶିଖିବାକୁ ମିଳିଲା।
ବହୁତ କିଛି କଥା ଶିଖାଏ, ଯୋଉ କଥା ସାଧାରଣତଃ ବାହାର ଦୁନିଆରେ ତମେ ଶିଖିପାରିବନି, ଜେଲକୁ ଗଲେ ନିଶ୍ଚୟ ଶିଖ।
ମାନେ ଯେମିତିକି ଗୋଟେ ଉଦାହରଣ ସ୍ୱରୂପ?
बड़ा हरामी हो।
ଜେଲକୁ ଗଲେ ଡିସିପ୍ଲିନ ଶିଖିବ। ଜେଲକୁ ଗଲେ କେମିତି ଟାଇମ ଟୁ ଟାଇମ ସବୁ କିଛି କାମ କରିବାକୁ ହୁଏ ତାକୁ ଶିଖିବ। ଜେଲ ସବୁଠୁ ବଡ ଜିନିଷ ଗୋଟେ ଶିଖାଏ, ସେଟା ହଉଛି ଧୈର୍ଯ୍ୟ।
आप कहाँ थे ज्ञानी बाबा?
ବିପଦ ଆସିଲେ ଭାଙ୍ଗି ନ ପଡି କେମିତି ଛିଡା ହବାକୁ ପଡେ, ତା ଜେଲର ଆଟମୋସ୍ଫିୟର ଶିଖେଇଥାଏ।
ଯାହା ଭାଇନା, ଆପଣଙ୍କୁ ଏଇଠୁ ପୁରା ଯୋଡ଼ ହସ୍ତରେ ମୁଣ୍ଡିଆ ମାରିଲି। କାହିଁକି ଜାଣିଛନ୍ତି? ଆପଣଙ୍କର ଏଇ ଜ୍ଞାନ, ବିଶ୍ୱାସ କରନ୍ତୁ, ମାନେ ଧୈର୍ଯ୍ୟର ସୀମାକୁ ଡେଇଁ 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 ଡେଇଁକିରି ପାର ହେଇ ପଳେଇଲା। କାହିଁକି କହିଲେ? ଆପଣ କହିଲେ ଜେଲ୍ ଗଲେ ଆପଣ ଟାଇମ୍ ଟୁ ଟାଇମ୍ ଉଠିବା ଶିଖିବେ, ଆପଣ ଏଇଟା ଶିଖିବେ, ସେଇଟା ଶିଖିବେ। ଭାଇନା, କ'ଣ ଆପଣ କହୁଛନ୍ତି କହିଲେ? ଆପଣ ଜଣେ ୱେଲ୍ ଏଜୁକେଟେଡ୍ ପୁରା। ଏଇ ଜିନିଷଟା ପରିବାର ଭିତରୁ ଶିଖାଯାଏ ଭାଇନା। ଆଉ ଯେଉଁମାନେ ପରିବାରରେ ନ ଶିଖି ପାରିଥାନ୍ତି, ଭୁଲ ରାସ୍ତାରେ ପାଦ ଦିଅନ୍ତି, ସେମାନଙ୍କୁ ସେଇଠି ସେଇ ଶିକ୍ଷାଟା ଦିଆଯାଏ, ବୁଝିପାରିଲେ? ତେଣୁ ଆପଣ ଯୋଉ ଜିନିଷ କହୁଛନ୍ତି, ତାହେଲେ ଆପଣ ଇନଡାଇରେକ୍ଟଲି ଏଇଆ କହିବାକୁ ଚାହୁଁଛନ୍ତି ଯେ ସମସ୍ତେ କିଛି ନା କିଛି ଆପଣଙ୍କ ଭଳି କାଣ୍ଡ କରନ୍ତୁ ଆଉ ଜେଲ୍ ଭିତରକୁ ଯାଆନ୍ତୁ, ଏଇସବୁ ଜିନିଷ ଶିଖନ୍ତୁ। ଯେଉଁମାନେ ପରିବାରରୁ ଶିଖୁଛନ୍ତି, ସେଇଟା ଜେଲ୍ ଭିତରେ ଶିଖିବା କ'ଣ ଦରକାର ଭାଇନା? ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଆପଣମାନଙ୍କୁ ବାର୍ତ୍ତା ଦେଉଛି। ମୁଁ କୌଣସି ପର୍ଟିକୁଲାର ଦଳକୁ ସପୋର୍ଟ କରେ ନାହିଁ। ଯଦି ମୁଁ କହୁଛି କି ଏଇ ଦଳ ଗୋଟେ ତାର ଭୁଲଟା ହେଉଛି ଏଇଆ, ତାହେଲେ ମୁଁ ତାକୁ ଡେଫିନେଟଲି ଚିନ୍ତା କରିବି ତାର ଠିକଟା କ'ଣ ଅଛି ସେଟା ବି କହିବା ପାଇଁ। ଆପଣମାନେ ସବୁ ଭିଡ଼ିଓ ଦେଖିଥିବେ, ମୁଁ କାହାକୁ ଗୋଟେ ପର୍ଟିକୁଲାର ଟାର୍ଗେଟ କରି କୁହେ ନାହିଁ। କିଛି ଭଲ କହିଥିଲେ କିଛି ତାର ଖରାପ ବି କହିଥାଏ, ରାଇଟ୍? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଚାଲୁ ଚାଲୁ ସଂସ୍ଥା ଚାଲୁ।